ଜମ୍ମୁ କାଶ୍ମୀରରେ ସଂଶୋଧିତ ଭୋଟର ତାଲିକାରେ ଅଣକାଶ୍ମୀର ମତଦାତାଙ୍କୁ ସାମିଲ କରିବା ପ୍ରସଙ୍ଗରେ ନ୍ୟାସନାଲ କନଫରେନ୍ସ ନେତୃତ୍ୱରେ ସର୍ବଦଳୀୟ ବୈଠକ ଡକାଯାଇଛି। ତେବେ ଏହି ବୈଠକରେ ଅପନା ପାର୍ଟିର ନେତା ଅଂଶଗ୍ରହଣ କରିନାହାନ୍ତି। ବୈଠକରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି, କଂଗ୍ରେସର ଜମ୍ମୁ କାଶ୍ମୀର ଗୋଷ୍ଠୀର ନେତା ଭିକାର ରସୁଲ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା MY ଏବଂ ଶିବସେନାର ନେତାମାନେ ସାମିଲ ହୋଇଛନ୍ତି। ନିକଟରେ ନିର୍ବାଚନ କମିଶନ ନୂଆ ଭୋଟରକୁ ସାମିଲ କରିବା ନେଇ ବଡ଼ ବୟାନ ଦେଇଥିଲେ। ଅର୍ଥାତ୍ ନିର୍ବାଚନରେ ଏଣିକି ଅଣକାଶ୍ମୀର ବାସିନ୍ଦା ମତଦାନ କରିପାରିବେ। ଏଥିପାଇଁ ନିର୍ବାଚନ କମିଶନ 25 ଲକ୍ଷ ଭୋଟର ସଂଶୋଧିତ କରିବା ତାଲିକା ପ୍ରସ୍ତୁତ କରିଛି। ତେବେ ଏହାକୁ ବିରୋଧ କରିଛନ୍ତି ରାଜନୈତିକ ପାର୍ଟି। ପିଡିପି ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ରାଜ୍ୟ ବାହାର ଲୋକଙ୍କୁ ମତଦାନ ଦେବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେପଟେ ବିଜେପି ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛି। ଜମ୍ମୁ କାଶ୍ମୀରରେ ସଂଶୋଧିତ ଭୋଟର ତାଲିକାରେ ଅଣକାଶ୍ମୀର ମତଦାତାଙ୍କୁ ସାମିଲ କରିବା ପ୍ରସଙ୍ଗରେ ନ୍ୟାସନାଲ କନଫରେନ୍ସ ନେତୃତ୍ୱରେ ସର୍ବଦଳୀୟ ବୈଠକ ଡକାଯାଇଛି। ତେବେ ଏହି ବୈଠକରେ ଅପନା ପାର୍ଟିର ନେତା ଅଂଶଗ୍ରହଣ କରିନାହାନ୍ତି। ବୈଠକରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି, କଂଗ୍ରେସର ଜମ୍ମୁ କାଶ୍ମୀର ଗୋଷ୍ଠୀର ନେତା ଭିକାର ରସୁଲ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା MY ଏବଂ ଶିବସେନାର ନେତାମାନେ ସାମିଲ ହୋଇଛନ୍ତି। ନିକଟରେ ନିର୍ବାଚନ କମିଶନ ନୂଆ ଭୋଟରକୁ ସାମିଲ କରିବା ନେଇ ବଡ଼ ବୟାନ ଦେଇଥିଲେ। ଅର୍ଥାତ୍ ନିର୍ବାଚନରେ ଏଣିକି ଅଣକାଶ୍ମୀର ବାସିନ୍ଦା ମତଦାନ କରିପାରିବେ। ଏଥିପାଇଁ ନିର୍ବାଚନ କମିଶନ 25 ଲକ୍ଷ ଭୋଟର ସଂଶୋଧିତ କରିବା ତାଲିକା ପ୍ରସ୍ତୁତ କରିଛି। ତେବେ ଏହାକୁ ବିରୋଧ କରିଛନ୍ତି ରାଜନୈତିକ ପାର୍ଟି। ପିଡିପି ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ରାଜ୍ୟ ବାହାର ଲୋକଙ୍କୁ ମତଦାନ ଦେବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେପଟେ ବିଜେପି ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛି।